ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ପ୍ରଥମ ପଦକ ଦେଲେ ମନୁ ଭାକର। ମହିଳା 10 ମିଟର ଏୟାର ପିସ୍ତଲରେ ଜିତିଲେ ବ୍ରୋଞ୍ଜ। ପ୍ରଥମ ମହିଳା ସୁଟର ଭାବେ ହାତେଇଲେ ପଦକ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ଜଣାଇଲେ ଅଭିନନ୍ଦନ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ମନ୍ତବ୍ୟ। ରତ୍ନଭଣ୍ଡାର ଚାବି ହଜିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ଷଡ଼ଯନ୍ତ୍ରର ହେବ ଖୁଲାସା। ବିଜେଡି ନେତା କହିଲେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେପଟେ ଏସ୍ଓପି ପ୍ରସ୍ତୁତ ହୋଇଛି, ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ହେବ ମରାମତି। ତିନିଟି ପର୍ଯ୍ୟାୟରେ ଖୋଲିଲା ହୀରାକୁଦର 20 ଗେଟ୍। ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ଏପଟେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା, ବଢ଼ିଲା ବନ୍ୟା ଭୟ। ବିଜେପିର ଟାର୍ଗେଟ 2027। ପଞ୍ଚାୟତ ପୌର ନିର୍ବାଚନ ଉପରେ ଆଖି। 147 ବିଧାନସଭା ଓ 21 ସଂସଦୀୟ କ୍ଷେତ୍ରରେ ନିର୍ବାଚନୀ ସମୀକ୍ଷା। ମନ୍ତ୍ରୀ ଜଗିବେ ସଚିବାଳୟ, ଗାଁ ଜଗିବେ ନେତା। ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟ। ଚଢ଼ା ଦରରେ ଆଳୁ ବିକ୍ରି ବେଳେ ମନ୍ତ୍ରୀଙ୍କ ବଡ଼ ଦାବି। କହିଲେ କିଲୋ ପିଛା 32 ଟଙ୍କାରେ ମିଳିଲାଣି ଚାରିଆଡ଼େ ଆଳୁ। ପଶ୍ଚିମବଙ୍ଗରୁ ଆସିଛି ଟ୍ରକ୍। ଏପଟେ ବଜାର ଦର ଅଲଗା, 40ରୁ 45 ଟଙ୍କାରେ ମିଳୁଛି ଆଳୁ। ସାଇବର ଲୁଟେରାଙ୍କ ନୂଆ ମାୟାଜାଲ। ଦେଢ଼ ମିନିଟ୍ରେ ସଫା କରିଦେଲେ ବ୍ୟାଙ୍କ ଆକାଉଣ୍ଟ। ନକଲି ଲିଙ୍କ ହ୍ୱାଟ୍ସଆପ୍ରେ ପଠାଇଥିଲା ସାଇବର ଠକ। କ୍ରେଡିଟ୍ କାର୍ଡରେ ଅନ୍ତର୍ଜାତୀୟ ସେବା ଆକ୍ଟିଭ କରିବା କହି ଠକିନେଲା ଲକ୍ଷାଧିକ ଟଙ୍କା। ଲାଲଗଡ଼ରୁ ଏଲ୍ଓସି ସୀମାକୁ ଫେରିବେ ବିଏସ୍ଏଫ୍ ଯବାନ। ମାଲକାନଗିରି ଓ କୋରାପୁଟରୁ ସ୍ଥାନାନ୍ତରିତ ହେବେ ଦୁଇ ବାଟାଲିୟନ ବିଏସ୍ଏଫ୍ ଯବାନ। ଆତଙ୍କବାଦୀ ଅନୁପ୍ରବେଶ ବଢ଼ୁଥିବାରୁ ଓଡ଼ିଶାରୁ ଜମ୍ମୁ କାଶ୍ମୀର 2000 ଯବାନ ଯିବେ।